ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିରିଡ଼ାଠାରେ ଚାଲିଥିବା 7 ଦିନ ଧରି ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିର ଗୁରୁବାର ଉଦଯାପିତ ହୋଇଯାଇଛି। ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିବା ବେଳେ ସେମାନଙ୍କ ପାଇଁ ରହିଥିଲା ଖାଦ୍ୟପେୟର ବନ୍ଦୋବସ୍ତ। ଯୋଗ ବେଦାନ୍ତ ସମିତି ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ସାଙ୍ଗକୁ ନୈତିକ ଓ ବାସ୍ତବ ଜୀବନରେ କେଉଁ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଜ୍ଞାନ ଆହରଣ ପୂର୍ବକ ଗୁରୁ ଛାତ୍ର ସମ୍ପର୍କ ଓ ଗୁରୁ ପୂଜା, ବ୍ୟାୟାମ, ପ୍ରାଣାୟାମ, ଯୋଗ, ମାତୃ ପିତୃ ପୂଜନ ଭଳି ଶିକ୍ଷା ଗ୍ରହଣ କରିଥିଲେ। ବିଦ୍ୟାର୍ଥୀ ନିଜର ସ୍ୱଭାବକୁ ସୁଶୀଳ କରିବା ସହିତ ଧୈର୍ଯ୍ୟ, ସାହସ ଓ ମନୋବଳକୁ ଦୃଢ଼ କରିବା ଏବଂ ବିଦ୍ୟାର୍ଥୀ କେବେ ବି ପରାଜୟକୁ ସ୍ୱୀକାର ନ କରିବା, ବାରମ୍ବାର ଚେଷ୍ଟା କରିବାକୁ ହେବ ବୋଲି ପରାମର୍ଶ ଦେଇଥିଲେ ଶିବିରର ଶିକ୍ଷକ। ଅଖିଳ ଭାରତୀୟ ଯୋଗ ବେଦାନ୍ତ ସେବା ସମିତିର ତିରିଡ଼ା ଶାଖା ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଳେଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।